ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଏଠି ଆପଣ ପାଇବେ ନାଇସ୍ ଆଇଡ଼ିଆସ୍ ଆଉ ଟେଷ୍ଟି ରେସିପିସ୍। ଆଜି ଆମେ ବନେଇବା ନୂଆ ଟାଇପ୍ର ଭେଣ୍ଡି ଭଜା, ଯେଉଁଥିରେ ମୁଁ ବାଦାମ ୟୁଜ୍ କରିବି ଆଉ ବହୁତ ହି ଡିଫରେଣ୍ଟ ରହିବ। ଆପଣ ଏମିତି ଜମା ଟ୍ରାଏ କରିନଥିବେ। ଆଜି ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଏଇ ଭେଣ୍ଡି ଭଜା ରେସିପି ଟ୍ରାଏ କରିବେ ଆଉ ଦେଖିବେ ସମସ୍ତେ ଆପ୍ରିସିଏଟ୍ କରିବେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ କଢ଼େଇ ନେଇଛି, ଆପଣ ନନ୍ଷ୍ଟିକ୍ କିମ୍ବା ନର୍ମାଲ୍ କଢ଼େଇ ବି ନେଇପାରିବେ। ଏଇଥିରେ ଆମେ ତେଲ ନେବା 3ରୁ 4 ଚାମଚ, 4 ଟେବୁଲ୍ ସ୍ପୁନ୍ ନେବା। ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ କଲା ପରେ ଆମେ ସେଇଥିରେ ପକାଇବା ବାଦାମ। ମୁଁ ଏଇଠି ନେଇଛି 1/3 କପ୍ ବାଦାମ। ଯଦି ଆପଣଙ୍କୁ ବାଦାମ ବେଶୀ ପସନ୍ଦ ନଥିବ, ତାହେଲେ ଏଇଟାକୁ ଆପଣ ରିପ୍ଲେସ୍ କରିପାରିବେ, 1/4 କପ୍ ଆପଣ ନେଇପାରିବେ। ତ ମୋତେ ବାଦାମ ବହୁତ ଭଲ ଲାଗେ। ତ ବାଦାମଟାକୁ ଆମେ ଏମିତି ବ୍ରାଉନ୍ କରିକି ଭାଜି ନେବା, ଯେମିତି ସେ ଭଲସେ ଭିତରୁ ଫ୍ରାଏ ହେଇଯିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକୁ ଭଲସେ ଭାଜି ନେବା। ବାଦାମ ଭାଜି ହେଇସାରିଲାଣି, ମୁଁ ତାକୁ ଏବେ ବାହାର କରିନେବି ଆଉ ତାକୁ ଆମେ ଅଲଗା ରଖିନେବା। ତ ଯେତିକି ଅଏଲ୍ ଆମର ବଳିଛି, ସେଇ ଅଏଲ୍ରେ ଆମେ ଭେଣ୍ଡି ଭାଜି ନେବା। ତ ମୁଁ ଏଇଠି ନେଇଛି 500 ଗ୍ରାମ ଭେଣ୍ଡି। ତ 500 ଗ୍ରାମ ଭେଣ୍ଡିକୁ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି ମିଡ଼ିୟମ୍ ସାଇଜ୍ରେ। ଆଉ ମୁଁ ଏଥିରେ ସବୁଗୁଡ଼ା ଭେଣ୍ଡି ପକାଇ ନେଇଛି। ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିକି ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଏବେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ପକାଇବାନି, ଜଷ୍ଟ ଏ ଭେଣ୍ଡିକୁ ଯେତିକି ଲୁଣ ଦରକାର ଆମେ ସେତିକି ଲୁଣ ପକାଇବା। ଲୁଣ ପକାଇଲା ପରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ତାକୁ ଏପଟ ସେପଟ କରିକି ଭାଜି ନେବା। ଜଷ୍ଟ 5 ଟୁ 7 ମିନିଟ୍ସରେ ହେଇଯିବ। ଦେଖନ୍ତୁ, ଯେମିତି ତା'ର ଭେଣ୍ଡିର ନାଳ ଅଂଶଟା ପଳାଇଥିବ ଆଣ୍ଡ ଦେନ୍ ସେ କୁକ୍ ବି ହେଇସାରିଛି। ମୁଁ କଭର୍ ବି କରିନି, ସେମିତି ସିମ୍ପଲି ଓପନ୍ କରିକି ଆମେ 5 ଟୁ 7 ମିନିଟ୍ସ ଏମିତି କୁକ୍ କରିବା। ତ ଫାଇନାଲି ଇଏ 90% କୁକ୍ ହେଇଯାଇଛି, ତାକୁ ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍ରେ। ଏବେ ଆମେ କୁକିଂ ଷ୍ଟାର୍ଟ କରିବା। ପୁଣି ମୁଁ ପକାଇ ନେଇଛି 2ରୁ 3 ଚାମଚ ତେଲ। ସେଇଥିରେ ପକାଇଲି ଜିରା ଆଉ ସୋରିଷ ମିଶାଇକି ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ସେଇଟା ଫୁଟିଲା ପରେ ଆମେ ପକାଇ ନେବା 2ଟା କଞ୍ଚା ଲଙ୍କା। ଏବେ ପକାଇବା 1 ଟେବୁଲ୍ ସ୍ପୁନ୍ ବିରି ଡାଲି। ଦେନ୍ ଆମେ ପକାଇବା 1 ଟେବୁଲ୍ ସ୍ପୁନ୍ ବୁଟ ଡାଲି। ଏଇସବୁ ଫୁଟଣରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାକୁ ଟିକେ ଆମେ ଏମିତି ମିଶାଇ ନେବା, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍ ରଖିବା। ସେଇଥିରେ ମୁଁ ପକାଇ ନେଉଛି 5ରୁ 7 କୋଳ ରସୁଣ, ଯେଉଁଟାକି ମୁଁ ଛେଚି ନେଇଛି। ତାପରେ ପକାଇ ନେବା କିଛି ଭୃସଙ୍ଗ ପତ୍ର। ଏଗୁଡ଼ା ପକାଇଲା ପରେ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ହିଁ ରଖିକି ତାକୁ ଭଲସେ ମିଶାଇକି ଭାଜି ନେବା, ଯେମିତି ଆମ ରସୁଣଟା ଟିକେ 80% ଭାଜି ହେଇଯିବ। ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ରେ ହିଁ ରଖିବା, ନଥିଲେ ଆମର ଯେଉଁ ଫୁଟଣରେ ଆମ ବୁଟ ଡାଲି ଆଉ ବିରି ଡାଲି ପକାଇଛନ୍ତି ଜଳିଯିବ। ସେଇଥିରେ ମୁଁ ପକାଇଲି 2ଟା ଶୁଖିଲା ଲଙ୍କା, ସେଇଥିରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇ ରେସିପିରେ ଏଇ ଫୁଟଣଟା ବହୁତ ମେନ୍, ତ ଭଲସେ କରିବା। ତ ଏବେ ମୁଁ ପକାଇ ନେଉଛି ଗୋଟେ ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ନର୍ମାଲି ବେଶୀ ପତଳା ବି କାଟିନି, ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ କାଟିକି ସେଥିରେ ପକାଇ ନେବା ଲମ୍ବା ଲମ୍ବା କରିକି। ଏବେ ଆମେ ପିଆଜ କୁକ୍ କରିବା, ସେଇଥିଲାଗି ପକାଇ ନେବା ଲୁଣ। ଲୁଣ ମୁଁ ପକାଇ ନେଲି ଏଠି, ଏଇ ପିଆଜ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ମୁଁ ଏଇଠି ପକାଇଲି। ତ ପିଆଜଟା ଜଲ୍ଦି କୁକ୍ ହେଇଯାଏ। ଆମକୁ ଦରକାର ପିଆଜଟା ଯେମିତି ଗୋଟେ 50% କୁକ୍ ହେବ। ଦେଖନ୍ତୁ, ପିଆଜଟା ମୋର 50% କୁକ୍ ହେଇଯାଇଛି। ସେମ୍ କଡ଼େଇରେ ମୁଁ ପିଆଜଟା ସାଇଡ଼୍ କରିନେଇଛି ଆଉ ମୁଁ ପକାଇ ନେଲି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ତ ମୁଁ ଲଙ୍କାଗୁଣ୍ଡ ବି କମ୍ ନେଇଛି, କାହିଁକି ଆମେ ଏଠି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକାଇଛନ୍ତି। ତାପରେ ଆମେ ଭଲସେ ଭାଜି ନେବା। ତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏଇଠି ଭଲରେ ଭାଜି ହେବା ଦରକାର। ଗୋଟେ ମିନିଟ୍ ଭାଜି ହେଲେ କାଫି ରହିବ। ଏବେ ସେଇଥିରେ ଆମେ ପକାଇ ନେବା ଭାଜିକି ରଖିଥିବା ଭେଣ୍ଡି, ଯେଉଁଟାକି ଆମର ଅଲରେଡ଼ି 90% ତ ସେଇଥିରେ କୁକ୍ ହେଇଯାଇଥିଲା। ତ ଏବେ ଭେଣ୍ଡି ପକାଇଲା ପରେ ମୁଁ ସେଥିରେ ପକାଇ ନେବି ବାଦାମ, ଯେଉଁଟାକି ଆମେ ଆଗରୁ ଭାଜିକି ରଖିଥିଲେ। ତ ଏବେ ଦେଖନ୍ତୁ, ପକାଇଲା ପରେ ଲାଷ୍ଟରେ ଆମେ ପକାଇବା ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ଆଉ ଟିକେ ଚିନି ବି ପକାଇ ପାରିବେ। ତ ମୁଁ ଆମଚୁର ପାଉଡ଼ର ଏଇଠି ହାଫ୍ ଟି ସ୍ପୁନ୍ ପକାଇ ନେଇଛି। ପକାଇଲା ପରେ ତାକୁ ସବୁଗୁଡ଼ା ଆମେ ଭଲସେ ମିକ୍ସ କରିନେବା। ତଳେ ଆମର ଫୁଟଣଟା ରହିଯିବ, ତ ତାକୁ ଭଲସେ ଏପଟ ସେପଟ କରିକି ମିକ୍ସ କରିବା ପାଇଁ ପଡ଼ିବ ଏ ଷ୍ଟେଜ୍ରେ, ଯେମିତି ଆମର ମସଲା ଗୁଣ୍ଡ ଆଉ ଆମର ଆମଚୁର ପାଉଡ଼ର ସବୁଗୁଡ଼ା ଭଲସେ କୋଟ୍ ହେଇଯିବ ଏଥିରେ। ଗାର୍ଲିକ୍ ଯୋଗୁଁ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ଏଥିରେ ଆଉ ଏ ରେସିପି ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଏମିତି ମିକ୍ସ କଲା ପରେ ଆମେ ତାକୁ ଓପେନ୍ କରିକି ହିଁ ଗୋଟେ 2ରୁ 3 ମିନିଟ୍ କୁକ୍ କରିବା। କଭର୍ କରିବାକୁ ଦରକାର ପଡ଼ିବନି। ଏମିତି ମିକ୍ସ କରୁଥିବା ମଝି ମଝିରେ ଆଉ 2 ମିନିଟ୍ କୁକ୍ କରିବା। ବାସ୍, ଆମର ବଢ଼ିଆ ସେ ଭେଣ୍ଡି ଭଜା ରେଡ଼ି ହେଇସାରିଲାଣି, ନ୍ୟୁ ଷ୍ଟାଇଲ୍। ସାଧାରଣତଃ ଏଇଟା ଆମର ବ୍ରହ୍ମପୁର ସାଇଡ଼୍ରେ ଆଉ ସାଉଥ୍ ଇଣ୍ଡିଆ ସାଇଡ଼୍ରେ ବନେ। ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ଯେମିତି ସୁନ୍ଦର, ଆଉ ଫୁଟଣ ଯୋଗୁଁ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ।
2ରୁ 3 ମିନିଟ୍ର କୁକିଂ ବି ମୋର ହେଇସାରିଲାଣି। ଏବେ ତାକୁ ଆମେ କଭର୍ କରିନେବା। କଭର୍ ବି ଆମେ ଓନ୍ଲି 2 ମିନିଟ୍ସ ପାଇଁ କରିବା। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଇଟା ସର୍ଭ କରିନେବି ଏଥର। ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ରେସିପି ଭଲ ଲାଗିଲା, ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ଏମିତି ନ୍ୟୁ ରେସିପିରେ। ରହୁଛି, ଧନ୍ୟବାଦ।